ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ନବବର୍ଷ ଉପଲକ୍ଷେ ସମାଜକୁ ବାର୍ତ୍ତା ଦେଲେ ସମାଜସେବୀ ପଙ୍କଜ କୁମାର।
ମୁଁ
ଔଷଧ ବ୍ୟବସାୟୀ ତଥା ସହରର ଜଣାଶୁଣା ସମାଜସେବୀ ପଙ୍କଜ କୁମାର କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ 2021 ତଥା ନୂତନ ବର୍ଷ ଅବସରରେ ଜନସାଧାରଣଙ୍କୁ ତାଙ୍କର ବାର୍ତ୍ତା ଦେଇଛନ୍ତି। ଏହି ବର୍ଷଟି ସମସ୍ତଙ୍କ ପାଇଁ ସୁଖ ଆଣିଦେଉ ବୋଲି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି।
କୁମାର, ଅନର ଶ୍ରୀ ଜଗନ୍ନାଥ ଡ୍ରଗ୍ ହାଉସ୍, ମଙ୍ଗଳାବାଗ।
କ'ଣ କହିବେ, 2020 ଗୋଟେ ବିବାଦୀୟ ବର୍ଷ ଥିଲା, ଆଉ 2021 ଆସୁଛି, କ'ଣ କହିବେ?
2020ରେ ଆମର ବହୁତ ଅସୁବିଧା ହେଲା। ଏଇ କୋଭିଡ଼ ସକାଶେ ଆମର ବେପାର ପୁରା ଡାଉନ୍, ମାନେ ଚଳିବା ବହୁତ କଷ୍ଟ ହେଇଗଲାନି, ଖର୍ଚ୍ଚ ବି ଉଠୁନି। ବର୍ତ୍ତମାନ ଆମେ ଆଶା କରୁଛୁ 2021ଟା ଟିକେ ଭଲ, ମାନେ ଜଗନ୍ନାଥ ଇଏରେ ଦୟାରୁ ଟିକେ ଭଲ ହେବ।
କ'ଣ ବାର୍ତ୍ତା ଦେବେ ସମାଜକୁ ଏ ନୂଆ ବର୍ଷ ଉପଲକ୍ଷେ?
ନୂଆ ବର୍ଷ ଉପଲକ୍ଷେ ଟିକେ ଆମର ଯେଉଁ ମହାମାରୀ ଯେଉଁଟା ଆସିଛି କୋଭିଡ଼, ସେଇଟା ଟିକେ ଶୀଘ୍ର ଇଏ ହେଲା ପରେ ଆମର ଟିକେ ବେପାର ଟିକେ ଉଠିବ। ଆମେ ତ ଆଶାରେ ଅଛୁ, ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ହେଲେ ଆମର ମୁକ୍ତ ହେଇଯିବ ଏଇ 2000, ଆମେ ଭାବୁଛୁ।
ଆପଣ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।